ଚାଷୀ ସମସ୍ୟା ଓ ମଣ୍ଡି ଅବ୍ୟବସ୍ଥା ନେଇ ବିଧାନସଭାରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। କଂଗ୍ରେସ ଏବଂ ବିଜେପି ବିଧାୟକ କକ୍ଷ ତ୍ୟାଗ କରିଛନ୍ତି। ଚାଷୀଙ୍କର ସମସ୍ତ ଧାନ କିଣିବା ପାଇଁ ବିରୋଧୀ ଦାବି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ବିଧାୟକମାନେ ଯାହା କହିଛନ୍ତି ତାକୁ ନୋଟିସ୍ କରାଯାଇଛି, ବିଚାର କରାଯିବ। ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ପଦକ୍ଷେପ ନିଆଯିବ। ପ୍ରକୃତ ଚାଷୀଙ୍କର ଧାନ କିଣାଯିବ। ଧାନ କିଣା ଦୁର୍ନୀତିରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇଛି। ଟୋକନ ପାଇ ମାସେ ଭିତରେ ଧାନ ନ ବିକିଲେ ଡମି ଚାଷୀ ଭାବରେ ଗଣା ହେବେ। ଆଜି ଗୃହରେ ମଣ୍ଡି ଅବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ବିଜେପି, କଂଗ୍ରେସ ଆଲୋଚନାରେ ଭାଗ ନେଇଛନ୍ତି।
ଚାଷୀମାନଙ୍କ ପାଖକୁ ଆମେ SMS କରୁଛୁ ଏବଂ ସେମାନେ ଜଣାଉଛନ୍ତି ସେଇ ଅନୁସାରେ ଯେ ଆମେ ଅମୁକ ତାରିଖ ଦିନ ଧାନ ଆଣି ପହଞ୍ଚାଇବୁ ମଣ୍ଡିରେ। ସେଇ ଦିନଠାରୁ 30 ଦିନ ଯାକେ ଆମେ ଓପନ ରଖୁଛୁ ତାଙ୍କ ପାଇଁ। ଯିଏ 30 ଦିନ ଭିତରେ ଧାନ ନଦେଲା, that token is lapsed. We are not going to revalidate that because that will open trading facilities for the outside state traders. ଏଇଟା ହେଲା କାର୍ଯ୍ୟକ୍ରମ। ତେଣୁ ଆମେ ତାକୁ ଭେରିଫିକେସନ କରିବୁ, ଅଥେଣ୍ଟିକେଟ୍ କରିବା ଦରକାର କଲେକ୍ଟର that ନାଇଁ, ସରକାରଙ୍କ ଜରିଆରେ ଏଟା ହେଇଛି। Specific complaint has to be given. ଯୋଉଠି ସ୍ପେସିଫିକ୍ ଆସୁଛି, ଆମେ ତାକୁ ଭେରିଫିକେସନ କରୁଛୁ, ଅଥେଣ୍ଟିକେଟେଡ୍ ହେଇଥିବ ଏବଂ we are taking action.
ତମେ ମଣ୍ଡିରୁ ଯାହା ମଣ୍ଡିରେ ଧାନ ଅଛି କିଣିବ କି ନାହିଁ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିପାରିଲେ ନାହିଁ। ସେଥିପାଇଁ ଆମେ ଯେଉଁ ଟୋକେନ୍ ଯାଇଛି ହେରି, ବ୍ୟାକ୍ କରିଛି ଟୋକେନ୍, ଏବଂ ସେ ଟୋକେନ୍ ଯେଉଁ ବ୍ୟାକ୍ କରିଛି, ସେଥିପାଇଁ ଚାଷୀମାନେ ଦାୟୀ ନୁହନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ସେ ଚାଷୀମାନଙ୍କର, ସମସ୍ତ ଚାଷୀର ଧାନ କିଣିବାକୁ ବାଧ୍ୟ। ତାର ଉତ୍ତର ଠିକ ସଠିକ ଭାବରେ ମିଳିପାରୁନାହିଁ। ଅତଏବ ସରକାର ଚାହୁଁଛନ୍ତି ଧାନ କେତେ କିଣିବେ ଆଉ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ସରକାରଙ୍କ ଇଏ ବ୍ୟବସ୍ଥା ରହିଛି।
ମନ୍ତ୍ରୀଙ୍କର ସନ୍ତୋଷଜନକ ଉତ୍ତର ମିଳିଥିଲେ ଆମେ ୱାକଆଉଟ୍ କାହିଁ କରିଥାନ୍ତୁ? କେବଳ ଠକିବା ଛଡ଼ା ମନ୍ତ୍ରୀଙ୍କର ଆଉ କୌଣସି କାମ ନାହିଁ। ଏବଂ ଏଇ ଯେଉଁ 12 କେଜି ଯାଉଛି, ଶୁଣାଯାଉଛି ଯେ ଏଇଠି ଅନେକ ଲୋକଙ୍କର ଭାଗ ଅଛି, ଜିଲ୍ଲା ଆଡମିନିଷ୍ଟ୍ରେସନର ଭାଗ ଅଛି, କୋଅପରେଟିଭ ବିଭାଗର ଭାଗ ଅଛି ଏବଂ ଉପର ଯେଉଁ ହାକିମମାନେ ଅଛନ୍ତି ତାଙ୍କର ସମସ୍ତଙ୍କର ଭାଗ ସେଠି ଫିକ୍ସ ହେଇଯାଇଛି। ତାପରେ ଗୋଟେ ଟୋକନ ଗୁଡ଼ାକ ଦେଉଛନ୍ତି, ଯେତେବେଳେ ଧାନ ଆପଣଙ୍କର ରେଡ଼ି ହେଇନାହିଁ ସେତେବେଳେ ଟୋକନ ପାଇଲେ ଆପଣ। ଧାନ ଯେତେବେଳେ ମାର୍କେଟ ୟାର୍ଡ଼କୁ ଆପଣ ଆଣୁଛନ୍ତି, ସେତେବେଳେ ଆପଣଙ୍କ ଟୋକନ ଲ୍ୟାପ୍ସ ହେଇଗଲାଣି।